ନମସ୍କାର ବନ୍ଧୁମାନେ। ବିବାହ ହେବ, ଧନ ବର୍ଷିବ। ଧନତେରସ ପୂର୍ବରୁ ଚମକିବ ଚାରୋଟି ରାଶିର ଭାଗ୍ୟ। ଦେବଗୁରୁ ବୃହସ୍ପତି ବିଶାଖା ନକ୍ଷତ୍ରରେ କରିବେ ପ୍ରବେଶ ଏବଂ କର୍କଟ ରାଶିରେ କରିବେ ଚଳନ ଏବଂ ଉଚ୍ଚସ୍ଥ ହେବେ। ଆଗକୁ ଆସୁଛି ଧନତେରସ ପୂର୍ବ। ସନାତନ ଧର୍ମରେ ଏହି ପର୍ବରେ ବିଶେଷ ମହତ୍ତ୍ୱ ରହିଅଛି। ଏହି ଦିନ ହିନ୍ଦୁ ଧର୍ମର ଲୋକମାନେ ମା ଲକ୍ଷ୍ମୀ, ଧନର ଦେବତା କୁବେର ମହାରାଜା, ଆୟୁର୍ବେଦର ପିତା ପ୍ରଭୁ ଧନ୍ୱନ୍ତରୀଙ୍କୁ ପୂଜା କରିଥାନ୍ତି। ଏହି ଦିନ ସୁନା, ରୂପା ଅଳଙ୍କାର, ବାସନ ଏବଂ ଝାଡ଼ୁ କିଣିବା ଅତ୍ୟନ୍ତ ଶୁଭ ବୋଲି ମାନ୍ୟତା ରହିଅଛି। ଚଳିତ ବର୍ଷ 2025 ଅକ୍ଟୋବର 18 ତାରିଖ ଶନିବାର ଦିନ ଧନତେରସ ପର୍ବ ପାଳନ କରାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନତେରସର ପୂର୍ବ ସମୟଗୁଡ଼ିକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହି ସମୟରେ ଅନେକ ବଡ଼ ଗ୍ରହମାନଙ୍କର ଗୋଚର ହେଉଅଛି। ବିଶେଷ କରି ଗ୍ରହମାନଙ୍କର ରାଜକୁମାର ବୁଧଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଠିକ୍ ଏହି ଦିନ ବୃହସ୍ପତିଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେଉଛି। ତେବେ ଆସନ୍ତୁ ଜାଣିବା ବୁଧ ଏବଂ ବୃହସ୍ପତିଙ୍କର କୃପା କେଉଁ ରାଶିମାନଙ୍କୁ ମିଳିବାକୁ ଯାଉଅଛି, କେଉଁମାନଙ୍କ ଉପରେ ସକାରାତ୍ମକ ପଡ଼ିବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ମନରୁ ଭକ୍ତି କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଧନତେରସର 2 ଦିନ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 16 ତାରିଖରେ ବୁଧ ଦେବ ବିଶାଖା ନକ୍ଷତ୍ରରେ ଗୋଚର କରିବେ। ଗୁରୁବାର ଦିନ ଏହି ଗୋଚର ସନ୍ଧ୍ୟା 7ଟା ମିନିଟରେ ହେବାକୁ ଯାଉଛି ଏବଂ ଏହି ଗୋଚର ତୁଳା ରାଶିରେ ହେବ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହଙ୍କୁ ବୁଦ୍ଧି, ଶିକ୍ଷା, ଯୋଗାଯୋଗ, କମ୍ୟୁନିକେସନ, ବାଣୀ, ତ୍ୱକର ଦାତା ମଧ୍ୟ କୁହାଯାଇଥାଏ ଏବଂ ବ୍ୟାପାର ବାଣିଜ୍ୟ କାରକ ଗ୍ରହ ବୋଲି ମନାଯାଇଥାଏ। ଏହା ବ୍ୟତୀତ ବୁଧଦେବ ବ୍ୟବସାୟ, ଗଣିତ ଏବଂ କର୍ମର ମଧ୍ୟ ପ୍ରତିନିଧିତ୍ୱ କରିଥାନ୍ତି। ଅନ୍ୟପକ୍ଷରେ ବିଶାଖା ନକ୍ଷତ୍ରର ସ୍ୱାମୀ ଦେବଗୁରୁ ବୃହସ୍ପତି, ଯାହାକୁ ସବୁଠାରୁ ଶୁଭ ଗ୍ରହ ବୋଲି ମନାଯାଇଥାଏ, ଯାହାକୁ ସମସ୍ତ ଦେବତାମାନଙ୍କର ଗୁରୁ ମନାଯାଇଥାଏ। ତ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ବୁଧଙ୍କର ଗୋଚର ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କୁ ଗୋଟିଏ ନୂତନ ସ୍ତରକୁ ନେଇଯିବ। ସେମାନେ ସେମାନଙ୍କର ଜୀବନରେ ଏକ ଉନ୍ନତି କରିବା ଆରମ୍ଭ କରିବେ। ଯେଉଁମାନଙ୍କର ବିବାହ ହୋଇସାରିଛି, ସେମାନଙ୍କ ଜୀବନରେ ସ୍ଥିରତା ରହିବା ସହିତ କଳହ କମିବାକୁ ଲାଗିବ। ଚାକିରି କରୁଥିବା ଲୋକମାନଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ନିବେଶର ନୂତନ ରାସ୍ତା ଖୋଲିଯିବ। ପ୍ରେମ ଜୀବନରେ ସଫଳତା ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ପ୍ରମୋସନ ହୋଇପାରେ। ବେରୋଜଗାରୀମାନଙ୍କୁ ନୂତନ ଚାକିରି ମଧ୍ୟ ମିଳିବାର ଯୋଗ ବନୁଅଛି। ଦ୍ୱିତୀୟ ରାଶି ହେଉଛି କର୍କଟ ରାଶି। ଧନତେରସ ପୂର୍ବର ସମୟ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଖାସ୍ ହେବାକୁ ଯାଉଅଛି। ଯଦି ଆପଣଙ୍କର କାହା ସହିତ ଝଗଡ଼ା ଚାଲୁଥିଲା, ତାହା ଦୂର ହେବ ଏବଂ ଦୁହେଁ ପୁଣି ଏକାଠି ଭଲ ସମୟ ବିତାଇବେ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଅଧିକ ଉତ୍ତମ ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ କରୁଥିଲେ ଆପଣ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବା ସହିତ ପ୍ରମୋସନ ହେବାର ଯୋଗ ବନିବ। ଆପଣଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଧନତେରସ ପୂର୍ବ ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ଭାଗ୍ୟ ମଜବୁତ ହେବା ସହିତ ଆପଣଙ୍କ ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ଆପଣଙ୍କର ସମସ୍ତ ଯୋଜନା କରାଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଅଟକିଥିବା କାମଗୁଡ଼ିକ ପୁଣି ଥରେ ଚାଲୁ ହେବ। ଏହା ସହିତ ପ୍ରଭାବଶାଳୀ ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିବ, ଲୋକପ୍ରିୟତା ବଢ଼ିବ, ଯାହା ଆପଣଙ୍କୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଲାଭ ହେବ। ଚାକିରି କରୁଥିବା ଲୋକମାନଙ୍କ ପ୍ରମୋସନ ହେବାର ଯୋଗ ବନୁଅଛି। ସହକର୍ମୀମାନେ ସେମାନଙ୍କର ଉପରେ ଖୁସି ରହିବେ।
ଭଲ ପାଇବା କ୍ଷେତ୍ରରେ ପୁଣି ଥରେ ଖୁସି ଆସିବ। ଯାହା ବି ସମସ୍ୟା ଥିବ, ତାହା ସବୁ ଦୂର ହୋଇଯିବ। ଆକସ୍ମିକ ଭାବରେ ଧନ ଆସିବ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ଧନତେରସ ପୂର୍ବ ବୁଧଙ୍କର ଏହି ମହାନ ଗୋଚରରୁ ଆର୍ଥିକ ଲାଭ ହେବ। ବଡ଼ ଧନଜନିତ ସମସ୍ୟା ଆପଣଙ୍କର ଦୂର ହେବ। ଯଦି କାହା ପାଖରେ ଆପଣଙ୍କର କିଛି ପଇସା ଅଟକି ଯାଇଥିଲା, ତେବେ ତାହା ମଧ୍ୟ ମିଳିଯିବ। ସମସ୍ତ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଆଶା କରାଯାଉଛି ଯେ ଅବିବାହିତ ଯୁବକ ଯୁବତୀମାନେ ଏହି ଧନତେରସ ପୂର୍ବ ସେମାନଙ୍କ ମନପସନ୍ଦ ପିଲାମାନଙ୍କ ସହିତ ଭଲ ସମୟ ବିତେଇବେ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ସିଙ୍ଗଲ ବ୍ୟକ୍ତିମାନଙ୍କୁ ନୂତନ ପାର୍ଟନର ମଧ୍ୟ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। କ୍ୟାରିୟର କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ। ବେରୋଜଗାର ମାନଙ୍କୁ ନୂତନ କର୍ମପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଆକସ୍ମିକ ଧନ ପ୍ରାପ୍ତି ହେବା ସହିତ ଆପଣଙ୍କର ଡେଲି ଇନକମରେ ମଧ୍ୟ ବୃଦ୍ଧି ଆସିବ। ଘର ପରିବାରରେ, ବୈବାହିକ ଜୀବନରେ ଖୁସି ଫେରିବ। ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।